ରାତି 10ଟାର 10ଟି ବଡ଼ ଖବର। ରାୟଗଡ଼ା ଗସ୍ତରେ ଆସିଥିବା ରୁଷର ଦୁଇ ପର୍ଯ୍ୟଟକଙ୍କର ମୃତ୍ୟୁକୁ ନେଇ ରହସ୍ୟ ବଢ଼ିଛି। ଆଗ ପଛ ହୋଇ ଭ୍ଲାଦିମିର ବିଦାନଭ ଏବଂ ପାଭେଲ ଆଣ୍ଟୋଭଙ୍କର ମୃତ୍ୟୁକୁ ନେଇ ନାନା ପ୍ରଶ୍ନ ଉଠିଛି। ଏହାପରେ ପୋଲିସ ଡିଜି କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଯେଉଁ ହୋଟେଲରେ ରୁଷ ପର୍ଯ୍ୟଟକ ରହୁଥିଲେ, ସେଠାରେ ଦକ୍ଷିଣାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ ପହଞ୍ଚି ତଦନ୍ତ କରିଛନ୍ତି। ଭ୍ଲାଦିମିର ବିଦାନଭ ହୃଦଘାତ ଯୋଗୁଁ 20 ତାରିଖରେ ମୃତ୍ୟୁବରଣ କରିଥିଲେ। ଏହାର 2 ଦିନ ପରେ ପାଭେଲ ଆଣ୍ଟୋଭଙ୍କର ମୃତଦେହ ହୋଟେଲ ପରିସରରୁ ସନ୍ଦେହଜନକ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଏବେ କ୍ରାଇମବ୍ରାଞ୍ଚ ଖୋଲତାଡ଼ କରି ରୁଷ ନାଗରିକଙ୍କର ମୃତ୍ୟୁ ପଛର ରହସ୍ୟ ଉପରୁ ପର୍ଦ୍ଦା ଉଠାଇବ ବୋଲି ଆଶା କରାଯାଉଛି। ରାୟଗଡ଼ାରେ ମୃତ୍ୟୁ ହୋଇଥିବା ଦୁଇ ପର୍ଯ୍ୟଟକଙ୍କ ମଧ୍ୟରୁ ପାଭେଲ ଆଣ୍ଟୋଭ ହେଉଛନ୍ତି ରୁଷର ଜଣେ ସାଂସଦ ଆଉ ଶିଳ୍ପପତି। ୟୁକ୍ରେନ୍ ଆକ୍ରମଣ ନେଇ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ସେ ସମାଲୋଚନା କରି ଚର୍ଚ୍ଚାକୁ ଆସିଥିଲେ। ଅବଶ୍ୟ ପରେ ସେ ଲେଖିଥିବା ବ୍ଲଗକୁ ପ୍ରତ୍ୟାହାର କରି ନେଇ କ୍ଷମା ମାଗିଥିଲେ। ଯୁଦ୍ଧର 10 ମାସ ଭିତରେ ପୁଟିନଙ୍କ ରାସ୍ତାର କଣ୍ଟା ସାଜିଥିବା ଅନେକ ବ୍ୟକ୍ତିଙ୍କର ରହସ୍ୟଜନକ ଭାବରେ ମୃତ୍ୟୁ ଘଟିଛି। ପୁଟିନ ନିଜ ଏଜେଣ୍ଟ ଜରିଆରେ ନିଜ ରାସ୍ତାରୁ କଣ୍ଟା ହଟାନ୍ତି ବୋଲି ଚର୍ଚ୍ଚା ହୁଏ। ତେଣୁ ପାଭେଲ ଆଣ୍ଟୋଭଙ୍କର ମୃତ୍ୟୁ ପଛରେ ପୁଟିନଙ୍କର ଏଜେଣ୍ଟ ରହିଛନ୍ତି କି, ଏ ନେଇ ସନ୍ଦେହ ପ୍ରକାଶ ପାଉଛି, ଅନେକ ଗୁଡ଼ିଏ ପ୍ରଶ୍ନ ଉଠିଛି। ବରିଷ୍ଠ କଂଗ୍ରେସ ନେତା ସଲମାନ ଖୁର୍ସିଦ ରାହୁଲ ଗାନ୍ଧୀଙ୍କୁ ଭଗବାନ ରାମଙ୍କ ସହ ଏବଂ କଂଗ୍ରେସ କର୍ମୀଙ୍କୁ ଭରତଙ୍କ ସହ ତୁଳନା କରିବା ନୂଆ ବିବାଦ ତିଆରି କରିଛି। ଉତ୍ତରପ୍ରଦେଶରେ ରାହୁଲଙ୍କ ଭାରତ ଯୋଡ଼ ଯାତ୍ରାର ପ୍ରସ୍ତୁତି ପାଇଁ ସଲମାନ ଖୁର୍ସିଦ ମୁରାଦାବାଦ ପହଞ୍ଚିବା ପରେ ବିବାଦୀୟ ବୟାନ ଦେଇଥିଲେ। କହିଥିଲେ, ଭଗବାନ ରାମଙ୍କର କଠଉକୁ ଯେମିତି ଭରତ ଆଣିଥିଲେ, ସେମିତି ରାହୁଲ ଆସିନଥିଲେ ବି ତାଙ୍କର କଠଉ ନେଇ କଂଗ୍ରେସ କର୍ମୀମାନେ ଆସିଛନ୍ତି ଏବଂ ଭଗବାନ ରାମଙ୍କ ପରି ରାହୁଲ ମଧ୍ୟ ଆସିଯିବେ। ଏହି ବୟାନକୁ ନେଇ ବିଜେପି, ବିଶ୍ୱ ହିନ୍ଦୁ ପରିଷଦ, ସନ୍ଥ ସମାଜ କଡ଼ା ନିନ୍ଦା କରିଛନ୍ତି। ଏହାକୁ ହିନ୍ଦୁ ଆସ୍ଥାର ଅପମାନ ବୋଲି ବିଜେପି କହିଛି। ଗ୍ରାଣ୍ଟ ଇନ୍ ଏଡ୍ ଶିକ୍ଷକଙ୍କ ପାଇଁ ଲାଗୁ ହେବ ସପ୍ତମ ବେତନ କମିଶନ। ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଅନୁଦାନ ପ୍ରାପ୍ତ ବେସରକାରୀ ହାଇସ୍କୁଲ, ୟୁପି ସ୍କୁଲ ଆଉ ମଦ୍ରାସା ଶିକ୍ଷକମାନଙ୍କୁ ଏହି ବେତନ ମିଳିବ। ଫଳରେ 26,164 ଜଣ ଶିକ୍ଷକ ଆଉ କର୍ମଚାରୀ ଉପକୃତ ହେବେ। 2021 ଡିସେମ୍ବର 31 ସୁଦ୍ଧା 100% ଅନୁଦାନ ପାଉଥିବା ଶିକ୍ଷକ ଆଉ କର୍ମଚାରୀମାନେ ଏହି ହାରରେ ବେତନ ପାଇବା ପାଇଁ ଯୋଗ୍ୟ ହେବେ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ 280 କୋଟି 48 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ। ଏହାବାଦ ମହାନଦୀ ବେସିନରେ ଦୁଇଟି ବ୍ୟାରେଜ ନିର୍ମାଣ କରିବା ପାଇଁ ନିଷ୍ପତ୍ତି କରିଛି ରାଜ୍ୟ କ୍ୟାବିନେଟ୍। ବିଶ୍ୱରେ ପୁଣି କରୋନା ଭୟ ଫେରିଛି। ଚୀନ, ଦକ୍ଷିଣ କୋରିଆ, ଫ୍ରାନ୍ସ ଭଳି ଦେଶରେ କରୋନାର BF.7 variant ଭୟାବହତା ବଢ଼ାଇଛି। ଏହାକୁ ଦେଖି ଭାରତ ସରକାର ଆଗୁଆ ସତର୍କ ହୋଇଛନ୍ତି। ଭାରତରେ ସଂକ୍ରମଣ ବଢ଼ିଲେ କେମିତି ମୁକାବିଲା କରାଯିବ, ସେ ନେଇ ସାରା ଦେଶରେ ମକଡ୍ରିଲ୍ କରାଯାଇଛି। କରୋନାର ଦ୍ୱିତୀୟ ଲହରରେ ଯେଉଁ ଦୋଷ ଦୁର୍ବଳତା ରହିଯାଇଥିଲା, ସେହି ଭୁଲର ଯେମିତି ପୁନରାବୃତ୍ତି ନ ହେବ, ସେଥିପାଇଁ ମକଡ୍ରିଲରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ତଦାରଖ ଆଉ ଅନୁଧ୍ୟାନ କରାଯାଇଛି। ଏପଟେ ରାଜ୍ୟରେ କରୋନା ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ କରୋନା ସ୍ଥିତି, ଡାକ୍ତରଖାନାର ପ୍ରସ୍ତୁତିକୁ ନେଇ ସ୍ୱାସ୍ଥ୍ୟ ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି। ଚୀନରେ କରୋନା ଭୂତାଣୁ ପ୍ରଳୟ ଆଣିଛି। ଦର୍ଶକ ବନ୍ଧୁ, ଗତ 20 ଦିନରେ 25 କୋଟିରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ପ୍ରତିଦିନ ହଜାର ହଜାର ଲୋକଙ୍କର ମୃତ୍ୟୁ ହେଉଥିବାର ସୂଚନା ମିଳିଛି। ଏପରି ସମୟରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ଜିନପିଙ୍ଗ ସରକାର। ସମସ୍ତ ଅନ୍ତର୍ଜାତୀୟ ସୀମାକୁ ଖୋଲିଦେବା ପାଇଁ ଘୋଷଣା କରାଯାଇଛି। ଜାନୁଆରୀ 8 ତାରିଖରୁ ବାହାର ଦେଶର ଯାତ୍ରୀଙ୍କ ପାଇଁ କୌଣସି ସଙ୍ଗରୋଧ କଟକଣା ରହିବ ନାହିଁ ବୋଲି କହିଛନ୍ତି ଜିନପିଙ୍ଗ ସରକାର। ସଂକ୍ରମଣ ରୋକିବାକୁ 3 ବର୍ଷ ପୂର୍ବେ ବିଦେଶ ଯାତ୍ରୀଙ୍କ ଉପରେ ଚୀନ ଲଗାଇଥିବା କ୍ୱାରେଣ୍ଟିନ୍ କଟକଣା ହଟିବା ପାଇଁ ଯାଉଛି। ସଂକ୍ରମଣ ବୃଦ୍ଧି ସତ୍ତ୍ୱେ ପ୍ରଥମେ ବିବାଦୀୟ ଜିରୋ କୋଭିଡ ପଲିସି ହଟାଇବା ପରେ ଏବେ ଅନ୍ତରାଷ୍ଟ୍ରୀୟ ସୀମା ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଦେଶର ଅର୍ଥ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଜିନପିଙ୍ଗ ବାଧ୍ୟ ହୋଇ ଏପରି ନିଷ୍ପତ୍ତି ନେଉଥିବାର ଚର୍ଚ୍ଚା ହେଉଛି। ଭିଜିଲାନ୍ସ ପ୍ରାୟତଃ ବଡ଼ ବଡ଼ିଆଙ୍କୁ ହାତ ମାରୁନଥିଲା ବେଳେ ଆଜି ଜଣେ ବଡ଼ ଅଫିସରଙ୍କ ଘରେ ରେଡ୍ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଗତସିଂହପୁର ଜିଲ୍ଲାର ଡେପୁଟି କଲେକ୍ଟରଙ୍କର ପ୍ରାୟ ନଅଟି ଠିକଣାରେ ରେଡ୍ କରାଯାଇଛି। ଚଢ଼ାଉ କରି ଭିଜିଲାନ୍ସ ଅଧିକାରୀ ବିପୁଳ ସମ୍ପତ୍ତି ଠାବ କରିଛନ୍ତି। ଡେପୁଟି କଲେକ୍ଟର ଚିତ୍ତରଞ୍ଜନ ପିଲାଙ୍କ ବାସଭବନରୁ ନଗଦ 87,785 ଟଙ୍କା, ଦୁଇଟି ଚାରିଚକିଆ ଏବଂ ତିନୋଟି ଦୁଇ ଚକିଆ ଗାଡ଼ି ଠାବ କରିଛି ଭିଜିଲାନ୍ସ। ଚାରୋଟି ଫ୍ଲାଟ୍, ଗୋଟିଏ ଦୁଇ ମହଲା ଘର, ଛଅଟି ପ୍ଲଟ୍ର କାଗଜପତ୍ର ଜବତ କରାଯାଇଛି। ଭିଜିଲାନ୍ସର ଟେକ୍ନିକାଲ ଟିମ୍ ଏବେ ଜମି ଆଉ ଫ୍ଲାଟ୍ର ମୂଲ୍ୟ ନିର୍ଦ୍ଧାରଣ କରୁଛନ୍ତି। କରୋନା ସଂକ୍ରମଣ ଯୋଗୁଁ ଭୟଙ୍କର ସ୍ଥିତି ଦେଇ ଗତି କରୁଥିବା ଚୀନ ନିଜର ବିସ୍ତାରବାଦୀ ନୀତିକୁ କିନ୍ତୁ ଛାଡ଼ି ପାରୁନାହିଁ। ଭାରତ ପରେ ଏବେ ତାଇୱାନ ସୀମାରେ ଅନୁପ୍ରବେଶ ଉଦ୍ୟମ କରିଛି ଚୀନ। ଅନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ତାଇୱାନ ସୀମାରେ ପ୍ରବେଶ କରି ଯୁଦ୍ଧ ଅଭ୍ୟାସ କରି ଚୀନ ସେନା ଶକ୍ତି ପ୍ରଦର୍ଶନ କରିଛନ୍ତି। ତାଇୱାନର ଉଭୟ ଅନ୍ତରାଷ୍ଟ୍ରୀୟ ଆକାଶ ସୀମା ଆଉ ଜଳ ସୀମା ଡେଇଁ ଚୀନର ଯୁଦ୍ଧ ବିମାନ, ହେଲିକପ୍ଟର ଆଉ ଯୁଦ୍ଧ ଜାହାଜ ସମରାଭ୍ୟାସ କରିଛନ୍ତି। ଡ୍ରାଗନ ସେନାର ଏହା ସବୁଠାରୁ ବଡ଼ ଅନୁପ୍ରବେଶ ବୋଲି ତାଇୱାନର ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ସେପଟେ ଦେଶର ସୁରକ୍ଷା ପାଇଁ ଦେଶର ସମସ୍ତ ନାଗରିକ ଏକ ବର୍ଷ ସାମରିକ ତାଲିମ ନେବା ବାଧ୍ୟତାମୂଳକ ବୋଲି ତାଇୱାନ ସରକାର ଘୋଷଣା କରିଛନ୍ତି। ପ୍ରକୃତିର କରାଳ ରୂପ ଆଗରେ ଆଣ୍ଠେଇ ପଡ଼ିଛି ବିଶ୍ୱର ସବୁଠୁ ଶକ୍ତିଶାଳୀ ଦେଶ ଆମେରିକା। କିଛିଦିନ ପୂର୍ବରୁ ଆରମ୍ଭ ହୋଇଥିବା ତୁଷାରପାତ ଏବେ ଭୟଙ୍କର ବରଫ ଝଡ଼ର ରୂପ ନେଇଛି। ରାସ୍ତାଘାଟ, ଘର ଦ୍ୱାର ସବୁକିଛି ବରଫ ଭିତରେ ବୁଡ଼ି ରହିଛି। ଏହି ଭୀଷଣ ବରଫ ଝଡ଼ ୱେଷ୍ଟର୍ଣ୍ଣ ନ୍ୟୁୟର୍କରେ 28 ଜଣଙ୍କର ଜୀବନ ନେଇଛି। ଆମେରିକାରେ ବର୍ତ୍ତମାନ ସୁଦ୍ଧା ବରଫ ଝଡ଼ରେ ମୃତକଙ୍କ ସଂଖ୍ୟା 60ରୁ ଅଧିକ ହୋଇଥିବାର ସୂଚନା ମିଳିଛି। ସେହିପରି 20 ଲକ୍ଷ ଘରକୁ ବିଜୁଳି ସଂଯୋଗ ବିଚ୍ଛିନ୍ନ ହୋଇଯାଇଛି। ନ୍ୟୁୟର୍କ ସମେତ ବିଭିନ୍ନ ସହରରେ ତାପମାତ୍ରା -6 ଡିଗ୍ରୀ ତଳକୁ ଖସିଛି। ନ୍ୟୁୟର୍କ ସମେତ ବିଭିନ୍ନ ସହରକୁ ଉଡ଼ାଣ କରୁଥିବା ଘରୋଇ ବିମାନ ଚଳାଚଳକୁ ବାତିଲ କରିଦିଆଯାଇଛି। 2 ବର୍ଷର କରୋନା କଟକଣା ପରେ ମଥୁରା ନଗରୀରେ ବସିଛି କଂସ ଦରବାର। ଆଜି ଉଦ୍ଘାଟିତ ହୋଇଛି ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଅପରାହ୍ନରେ ଧନୁଯାତ୍ରା ପ୍ରଚାର ପ୍ରସାର କମିଟି ପକ୍ଷରୁ ବରଗଡ଼ରେ ଏକ ଭବ୍ୟ ଶୋଭାଯାତ୍ରା ଗାନ୍ଧୀ ଛକଠାରୁ ଆରମ୍ଭ ହୋଇ ସହର ପରିକ୍ରମା କରିଥିଲା। ଏଥିରେ 20ଟି ଲୋକନୃତ୍ୟ ଦଳ ସାମିଲ ହୋଇଥିଲେ। ପ୍ରଥମ ଦିନରେ ମୁକ୍ତାକାଶ ରଙ୍ଗମଞ୍ଚରେ ଦେବକୀ ବାସୁଦେବଙ୍କର ବାହାଘର, ଯୁବରାଜ କଂସଙ୍କର ରାଜ୍ୟାଭିଷେକ ଭଳି ପ୍ରମୁଖ ଦୃଶ୍ୟ ଅଭିନୀତ ହୋଇଛି। ବରଗଡ଼ରେ କଂସଙ୍କ ରାଜ୍ୟାଭିଷେକ ଚାଲିଥିବା ବେଳେ ଆମ୍ବାପାଲିଠାରେ ଗୋପପୁରର ଦୃଶ୍ୟ ଅଭିନୀତ ହେଉଛି।